ଭୁଲରେ ପିତାମାତା ନିଜ ସନ୍ତାନ ସାମ୍ନାରେ ଏଭଳି କଥା କହିବା ଅନୁଚିତ, ନହେଲେ ପିଲାଙ୍କ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ଶିଶୁ ବିଶେଷଜ୍ଞଙ୍କ ମତରେ କିଛି ମାତାପିତା ରହିଥାନ୍ତି, ଯିଏକି ଦିନସାରା ନିଜ ପିଲାଟିର ବିଭିନ୍ନ କାର୍ଯ୍ୟକୁ ନେଇ ତାକୁ ରୋକଟୋକ କରିଥାନ୍ତି, ଯେଉଁ କାରଣରୁ ପିଲାଟି ଭୟରେ ଆତୁର ହୋଇ ଘରେ ମଧ୍ୟ ଭୟର ବାତାବରଣରେ ରହିଥାଏ ଓ ବାହାରେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାଏ। ପିଲାମାନେ ଯେତେବେଳେ ମା କିମ୍ବା ବାପାଙ୍କ ନିକଟରେ ସ୍ଥିର ହୋଇ ବସି ରହିଥାନ୍ତି, ସେମାନଙ୍କ ମାତା ପିତା ପିଲାଟିର ଦିନସାରା କରିଥିବା ବିଭିନ୍ନ ଭୁଲକୁ ନେଇ ତାଙ୍କୁ ସମାଲୋଚନା କରିଥାନ୍ତି, ଯାହାକି ପିଲାଟିର ଶିଶୁ ସୁଲଭ ଗୁଣକୁ ପ୍ରଭାବିତ କରିଥାଏ ଓ ତାର ମନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ସେ ପିତାମାତାଙ୍କ ନିକଟରୁ ବିଶେଷ ଦୂରତା ରଖିବା ପାଇଁ ଚେଷ୍ଟା କରିଥାଏ। ଆଜିକାଲିର ପିତାମାତା ନିଜ ବ୍ୟସ୍ତବହୁଳ ଜୀବନକୁ ନେଇ ଏତେ ଅଧିକ କ୍ରୋଧର ଶିକାର ହେଉଛନ୍ତି ଯେ ରାଗିଗଲେ ଅପଶବ୍ଦ ମଧ୍ୟ ପ୍ରୟୋଗ କରିବାକୁ ପଛାଉନାହାନ୍ତି। ଏଥିପ୍ରତି ମା ବାପା ସଚେତନ ରହିବା ଆବଶ୍ୟକ, କାହିଁକି ନା ଏହି ସ୍ୱଭାବ ସେମାନଙ୍କର ପିଲାଟିର ଜୀବନକୁ ପ୍ରଭାବିତ କରିନଦେଉ। କିଛି ଅଭିଭାବକଙ୍କ ନିକଟରେ ଗୋଟିଏ ବିଶେଷ ବଦଗୁଣ ରହିଥାଏ, ତାହା ହେଉଛି ନିଜ ସନ୍ତାନମାନଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରି ବସିବା, ଅନ୍ୟ ପିଲାଙ୍କର ଭଲ ଗୁଣକୁ ନେଇ ଅତିରଞ୍ଜିତ କରି ବର୍ଣ୍ଣନା କରିବା। କିନ୍ତୁ ଏହା ଠିକ୍ ନୁହେଁ। ଏହା ପିଲାଟିର ଶୈଶବ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ପିଲାଟି ଧୀରେ ଧୀରେ ନିଜକୁ ନିଜ ନିକଟରେ ସୀମିତ ରଖିଦିଏ, ଯାହାକି ତାର ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରିଥାଏ। ନିଜ ସନ୍ତାନ ସହିତ କଦାପି ଏଭଳି କିଛି କଥା ହୁଅନ୍ତୁ ନାହିଁ, ଯାହାକି ବାହାରେ ଆପଣଙ୍କର ପିଲାର ଭାବମୂର୍ତ୍ତିକୁ ପ୍ରଭାବିତ କରିବ, ଯେପରିକି ପର ଆଲୋଚନା କରିବା। ଘରର ଆର୍ଥିକ ସ୍ଥିତିକୁ ନେଇ କଦାପି କୌଣସି ଏଭଳି କିଛି କୁହନ୍ତୁ ନାହିଁ, ଯାହା ଆପଣଙ୍କର ଭାବମୂର୍ତ୍ତିକୁ ପ୍ରଭାବିତ କରିବ। ମୋର ଏହି ଶିକ୍ଷଣୀୟ ବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ ଓ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।